ପ୍ରିୟ ବନ୍ଧୁ, ପ୍ରତ୍ୟେକ ମନୁଷ୍ୟକୁ ତାର ସମସ୍ତ ଅବସ୍ଥାରୁ ମୁକ୍ତ କରିବା ପାଇଁ ସମର୍ଥ ଈଶ୍ୱର ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ।
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ ବଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ବନ୍ଧୁ, ନମସ୍କାର। ପୁଣି ଥରେ ପ୍ରଭୁଙ୍କଠାରୁ ଆମମାନେ ଏହି ସମୟ ଏବଂ ସୁଯୋଗ ପାଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ଅଛୁ। ଟ୍ରାନ୍ସୱାର୍ଲଡ ରେଡ଼ିଓ ଆନୁକୂଲ୍ୟରେ ପ୍ରସାରିତ ହେଉଥିବା ସାପ୍ତାହିକ ବିଶେଷ କାର୍ଯ୍ୟକ୍ରମ ପଥ ପ୍ରଦର୍ଶିକା, ଏହି କାର୍ଯ୍ୟକ୍ରମ ମଧ୍ୟକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଅଛି। ଆପଣ ନିୟମିତ ଏହି କାର୍ଯ୍ୟକ୍ରମକୁ ଦେଖୁଅଛନ୍ତି ଆଉ ମୁଁ ବିଶ୍ୱାସ କରେ ସପରିବାରରେ ଆପଣ ଏହି କାର୍ଯ୍ୟକ୍ରମକୁ ଦେଖୁଅଛନ୍ତି। ଏହାଦ୍ୱାରା ଆପଣ କେବଳ ବ୍ୟକ୍ତିଗତ ଭାବରେ ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି ତାହା ହିଁ ନୁହେଁ, ଆପଣଙ୍କର ପାରିବାରିକ ଜୀବନରେ ମଧ୍ୟ ସେଥିର ପ୍ରଭାବକୁ ଆପଣ ପାଉଛନ୍ତି। ଆଜିର ଅଧ୍ୟୟନରେ ଏକ ବିଶେଷ ବିଷୟମାନ ଆମମାନେ ଦେଖିବା ପାଇଁ ଯାଉଛୁ। ପ୍ରଭୁ ଯୀଶୁ ଆଜିର ଅଧ୍ୟୟନର ଆରମ୍ଭରେ ଶିଷ୍ୟମାନଙ୍କୁ ସେ ସତର୍କ କରେଇ ଦେଉଛନ୍ତି, କହୁଛନ୍ତି ଯେଉଁମାନେ ବାହ୍ୟ ଧର୍ମକର୍ମରେ କେବଳ ଲିପ୍ତ କିନ୍ତୁ ଆଭ୍ୟନ୍ତରୀଣ ଜୀବନରେ କୌଣସି ପରିବର୍ତ୍ତନ ନାହିଁ, ସେ ପ୍ରକାର ଲୋକମାନଙ୍କର ଶିକ୍ଷାଠାରୁ ସାବଧାନ ରୁହ। କିନ୍ତୁ ଆଜିର ଅଧ୍ୟୟନରେ ମଧ୍ୟ ଆମମାନେ ଆଉ ଗୋଟେ ବିଶେଷ ଦୃଷ୍ଟାନ୍ତକୁ ଦେଖିବା, ମୂର୍ଖ ଧନୀର ଦୃଷ୍ଟାନ୍ତ। ଜଣେ ଲୋକ ଥିଲା, ତାର ପ୍ରଚୁର ସମ୍ପତ୍ତି ବାଡ଼ି ଥିଲା, ତାର ଫସଲ ବହୁତ ହେଉଥିଲା। ଗୋଟିଏ ବର୍ଷ ଏତେ ଫସଲ ହେଲା ଯେ ସେ ଅମଳ ପରେ ସେ ସବୁକୁ ରଖିବା ପାଇଁ ତାର ସ୍ଥାନର ଅଭାବ ପଡ଼ିଲା। ସେ ମନରେ ଚିନ୍ତା କଲା, ମୁଁ କ'ଣ କରିବି? ତାର ସାନ ସାନ ଅମାର ଗୃହ ସବୁ ଭାଙ୍ଗି ପକାଇଲା ଏବଂ ବଡ଼ ବଡ଼ ଅମାର ଘର ସବୁ ତିଆରି କଲା। ସେ ସବୁରେ ତାର ସବୁ ଅମଳ କରିଥିବା ଶସ୍ୟକୁ ସେ ଯତ୍ନର ସହିତ ରକ୍ଷା କଲା। ସବୁ କାମ ସରିଲା ପରେ ସେ ଭୋଜନ କରୁ କରୁ ନିଜର ପ୍ରାଣ ସହିତ କଥାବାର୍ତ୍ତା କରୁଛି ଆଉ କହୁଛି, ରେ ପ୍ରାଣ, ତୋ ପାଇଁ ଅନେକ ବର୍ଷର ନିମନ୍ତେ ଖାଦ୍ୟଦ୍ରବ୍ୟ ସଞ୍ଚିତ ଅଛି, ତୋର କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ତୁ କେବଳ ଗୋଟିଏ କାମ କରିବୁ, କ'ଣ? ମଜା କର, ଖା ପିଇ ମଜା କର। ଆଉ ସେତେବେଳେ ଉର୍ଦ୍ଧ୍ୱରୁ ଗୋଟେ ଆୱାଜ ଆସିଲା, ରେ ମୂର୍ଖ, ଆଜି ରାତିରେ ତୋର ପ୍ରାଣ ତୋ ଠାରୁ କାଢ଼ି ନିଆଯିବ, ସେତେବେଳେ ଏ ସମସ୍ତ କାହାର ହବ? ପ୍ରିୟ ବନ୍ଧୁ, ପ୍ରତ୍ୟେକ ମନୁଷ୍ୟକୁ ତାର ସମସ୍ତ ଅବସ୍ଥାରୁ ମୁକ୍ତ କରିବା ପାଇଁ ସମର୍ଥ ଈଶ୍ୱର ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆସନ୍ତୁ ଆଜିର ଅଧ୍ୟୟନ ମଧ୍ୟକୁ ଆମମାନେ ଯିବା ଏବଂ ଏ ସମସ୍ତ ବିଷୟରେ ପୁଣି ଆହୁରି ଅନ୍ୟାନ୍ୟ ଅନେକ ବିଷୟରେ ଆଲୋଚନା କରିବା।
ନିଃସର୍ତ୍ତ ପ୍ରେମର ପ୍ରଥମ ସ୍ମାରକୀ କ୍ଷମାକୁ ନେବି କୋଳେଇ, ଦରମରା ଏଇ ଅଲଣା ଜୀବନେ ଯୀଶୁ ସଦା ମୋରି ପାଇଁ। ନିଃସର୍ତ୍ତ ପ୍ରେମର ପ୍ରଥମ ସ୍ମାରକୀ କ୍ଷମାକୁ ନେବି କୋଳେଇ, ଦରମରା ଏଇ ଅଲଣା ଜୀବନେ ଯୀଶୁ ସଦା ମୋରି ପାଇଁ। ଗୁମୁରି କାନ୍ଦେ ମୁଁ କରୁଣାର ଧାରେ, ପାଇବାକୁ ଟିକେ ଛାଇ। ସୀମାହୀନ ମୋର ସୀମାହୀନ ମୋର ପାପ ସବୁ ଧୋଇ, ସୀମାହୀନ ମୋର ପାପ ସବୁ ଧୋଇ, ହୃଦୟ ଦିଅ ସଜାଇ।
ଆସନ୍ତୁ ତାହେଲେ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଲୂକ 12 ପର୍ବର ପ୍ରଥମ ପଦରୁ ଆରମ୍ଭ କରି ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଆମେ ପ୍ରତ୍ୟେକଟି ପଦକୁ ଅଧ୍ୟୟନ କରି ଆଲୋଚନା କରିବାକୁ ଯିବା ନାହିଁ, କିନ୍ତୁ କେତେକ ମୁଖ୍ୟ ବିଷୟ ଉପରେ ଟିକେ ଦୃଷ୍ଟି ଦେବା। କାରଣ ଆମେ ଯଦି ପ୍ରତ୍ୟେକଟି ପଦକୁ ନେଇ ଆଲୋଚନା କରିବା, ତାହେଲେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସମ୍ପୂର୍ଣ୍ଣ ବାଇବଲଟିକୁ ଅଧ୍ୟୟନ କରି ସମାପ୍ତ କରିପାରିବା ନାହିଁ। ତେଣୁ ମୋର ଅନୁରୋଧ, ଆପଣ ମନୋଯୋଗର ସହିତ ଏହି କାର୍ଯ୍ୟକ୍ରମ ଶୁଣନ୍ତୁ ଓ ପବିତ୍ର ବାଇବେଲ ମଧ୍ୟରେ ନିହିତ ହୋଇଥିବା ଈଶ୍ୱରଙ୍କ ଗଭୀର ବିଷୟ ସବୁକୁ ଜାଣିବା ନିମନ୍ତେ ଚେଷ୍ଟା କରନ୍ତୁ, କାରଣ ଏହା ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ। ତେବେ ଲୂକ 12 ପର୍ବରେ ମଧ୍ୟ ଯୀଶୁଙ୍କର ପ୍ରଚାର କାର୍ଯ୍ୟ ଚାଲୁ ରହିଥିବାର ଆମେ ଲକ୍ଷ୍ୟ କରିପାରିବା। ସେ ଫାରୁସୀମାନଙ୍କର ଖମୀର ବିଷୟ ନେଇ ସତର୍କ କରାଇ ଦିଅନ୍ତି। ମୂର୍ଖ ଧନୀର ଦୃଷ୍ଟାନ୍ତ ଓ ଏକ ବିବାହ ଭୋଜର ଦୃଷ୍ଟାନ୍ତ, ତାଙ୍କର ଦ୍ୱିତୀୟ ଆଗମନକୁ ଦୃଷ୍ଟି ଆଗରେ ରଖି ଦାସମାନଙ୍କର ପରୀକ୍ଷା ନେବାର ବିଷୟ ଉପସ୍ଥାପିତ କରନ୍ତି। ଲୂକ କେବଳ ସେହି ମୂର୍ଖ ଧନୀର ଦୃଷ୍ଟାନ୍ତଟି ତାହାଙ୍କର ସୁସମାଚାର ମଧ୍ୟରେ ଲିପିବଦ୍ଧ କରିଅଛନ୍ତି, ଯିଏକି ଏହି ଜୀବନରେ ବଡ଼ ବଡ଼ ଅମାର ତୋଳିଥିଲା, ମାତ୍ର ପରବର୍ତ୍ତୀ ଜୀବନ ନିମନ୍ତେ ତାହା ଆତ୍ମାର ସଦ୍ଗତି ପାଇଁ କିଛି ଉପାୟ ସ୍ଥିର କରିନଥିଲା। ପ୍ରଥମେ ଆମେ ଦେଖିବା ଯୀଶୁ କିପରି ଫାରୁସୀମାନଙ୍କର ଖମୀର ବିଷୟରେ ସତର୍କ କରାଇ ଦିଅନ୍ତି। 12 ପର୍ବର ପ୍ରଥମ ପଦରେ ଲେଖା ଅଛି, ଏଥିମଧ୍ୟରେ ଅସଂଖ୍ୟ ଅସଂଖ୍ୟ ଲୋକ ଏକତ୍ର ହୋଇ ପରସ୍ପର ଉପରେ ମାଡ଼ି ପଡ଼ୁଥିଲେ। ସେତେବେଳେ ସେ ପ୍ରଥମେ ଆପଣା ଶିଷ୍ୟମାନଙ୍କୁ କହିବାକୁ ଲାଗିଲେ, ଫାରୁସୀମାନଙ୍କ ଖମୀର ସ୍ୱରୂପ କପଟତା ବିଷୟରେ ସାବଧାନ ହୋଇଥାଅ। ଏଠାରେ ପ୍ରଭୁ ଯୀଶୁ ଫାରୁସୀମାନଙ୍କ ଖମୀର ସ୍ୱରୂପ କପଟତା ବିଷୟ ନେଇ ସାବଧାନ ରହିବାକୁ କହନ୍ତି। ତେବେ ଅନେକ କହନ୍ତି ଖମୀର ସୁସମାଚାରକୁ ଉପସ୍ଥାପିତ କରେ, କିନ୍ତୁ ଖମୀର ଯଦି ସୁସମାଚାରକୁ ଉପସ୍ଥାପିତ କରେ, ତାହେଲେ ଯୀଶୁ ଏଠାରେ କାହିଁକି ଫାରୁସୀମାନଙ୍କର ଖମୀର ବିଷୟ ନେଇ ସାବଧାନ ରହିବାକୁ କହନ୍ତି? କିନ୍ତୁ ପ୍ରକୃତରେ ଖମୀର ସୁସମାଚାରକୁ ଦର୍ଶାଏ ନାହିଁ, ମାତ୍ର ଏହା ମନ୍ଦ ବିଷୟକୁ ଦର୍ଶାଏ ଓ ଫାରୁସୀମାନଙ୍କର ଖମୀର ସେମାନଙ୍କର କପଟତାର ବିଷୟକୁ ପ୍ରକାଶ କରେ। ଆଜି ମଧ୍ୟ ଆମମାନଙ୍କ ଜୀବନରେ ସେହିପରି ଖମୀର ସ୍ୱରୂପ କପଟତା ଦେଖାଯାଏ। ପ୍ରଭୁ ଯୀଶୁ ସେଦିନ ତାଙ୍କର ଶିଷ୍ୟମାନଙ୍କୁ ଫାରୁସୀମାନଙ୍କର କପଟତା ବିଷୟରେ ସତର୍କ କରାଇ ଦେଇଥିଲେ ଓ ଆଜି ମଧ୍ୟ ସେ ଏହି ବାକ୍ୟ ଦ୍ୱାରା ଆମମାନଙ୍କୁ ମଧ୍ୟ ସତର୍କ କରାଇ ଦିଅନ୍ତି। ତେବେ ସେହି କପଟତା କ'ଣ ଥିଲା? ଏହାର ଉତ୍ତର ଆମେ 12 ପର୍ବର 2 ଓ 3 ପଦରେ ଦେଖିବାକୁ ପାରୁ। ସେମାନଙ୍କ ହୃଦୟ ଈଶ୍ୱରଙ୍କ ନିକଟରେ ସରଳ ନଥିଲା ଓ ସେମାନେ ଲୋକମାନଙ୍କୁ ଭୁଲ ଶିକ୍ଷାମାନ ପ୍ରଦାନ କରୁଥିଲେ। ସେମାନଙ୍କର ଶିକ୍ଷା ଈଶ୍ୱରଙ୍କର ବାକ୍ୟାନୁମୋଦିତ ନଥିଲା। ଏହାପରେ 4 ଓ 5 ପଦରେ ଯୀଶୁ ତାହାଙ୍କର ଶିଷ୍ୟମାନଙ୍କୁ ଏହିପରି କହନ୍ତି, ଯେଉଁମାନେ ଶରୀରକୁ ବଧ କରନ୍ତି ସେମାନଙ୍କୁ ଭୟ କର ନାହିଁ, ମାତ୍ର ବଧ କଲା ଉତ୍ତାରେ ନରକରେ ନିକ୍ଷେପ କରିବା ନିମନ୍ତେ ଯାହାଙ୍କର ଅଧିକାର ଅଛି ତାହାଙ୍କୁ ଭୟ କର। ପ୍ରଭୁଙ୍କର ଜଣେ ଭକ୍ତ ଦାସ ଏହିପରି କହନ୍ତି, ଈଶ୍ୱରଙ୍କୁ ଭୟ କର, ତାହେଲେ ତୁମ୍ଭେ ଆଉ କାହାକୁ ଭୟ କରିବ ନାହିଁ। ପ୍ରଭୁଙ୍କର ଜଣେ ଦାସକୁ ଯେତେବେଳେ ତାଙ୍କର ନିର୍ଭୀକତା ଓ ସାହସର ବିଷୟ ନେଇ ପ୍ରଶ୍ନ କରାଗଲା, ସେତେବେଳେ ତାଙ୍କର ଉତ୍ତର ଥିଲା, ସେ ଶିକ୍ଷା କରିଥିଲେ ଯେ ଯଦି ସେ ଈଶ୍ୱରଙ୍କୁ ଭୟ କରନ୍ତି ତାହେଲେ ସେ କୌଣସି ମନୁଷ୍ୟକୁ ଭୟ କରିବେ ନାହିଁ। ତାହା ହିଁ ପ୍ରଭୁ ଯୀଶୁ ଏହିଠାରେ ପ୍ରକାଶ କରନ୍ତି। ଏହାପରେ 6 ପଦରୁ 9 ପଦ ମଧ୍ୟରେ ଆମେ ଦେଖୁ ଯେ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ସାନ୍ତ୍ୱନା ତଥା ଏକ ଭରସାଜନକ ବାକ୍ୟ ଦେଇ ଈଶ୍ୱର ଯେ ସେମାନଙ୍କ ନିମନ୍ତେ ଯତ୍ନବାନ ତାହା ପ୍ରକାଶ କରନ୍ତି। ସେ କହନ୍ତି, ଯଦି ଈଶ୍ୱର ଏକ ସାଧାରଣ ଘରଚଟିଆ ପକ୍ଷୀର ନିମନ୍ତେ ଚିନ୍ତା କରନ୍ତି, ତାହେଲେ ଯେଉଁମାନେ ତାହାଙ୍କ ବାକ୍ୟ ପ୍ରଚାରରେ ଓ ଶିକ୍ଷାଦାନରେ ନିଜକୁ ଉତ୍ସର୍ଗ କରିଅଛନ୍ତି ସେମାନଙ୍କ ନିମନ୍ତେ ସେ କେତେ ଦୂର ଯତ୍ନବାନ ନ ହେବେ। ତେବେ ପ୍ରଭୁ ଯୀଶୁ ଏଠାରେ ଶିଷ୍ୟମାନଙ୍କୁ ଏହିପରି କହିବାର ଅର୍ଥ ହେଉଛି ଯେ ପ୍ରଭୁ ଯୀଶୁ ପ୍ରକାଶ୍ୟରେ ଧାର୍ମିକ ନେତାମାନଙ୍କର ନିନ୍ଦା କରିବା ଦ୍ୱାରା ସେ ସେମାନଙ୍କ ଦୃଷ୍ଟିରେ ଚକ୍ଷୁଶୂଳ ହୋଇଥିଲେ ଓ ଶିଷ୍ୟମାନେ ମଧ୍ୟ ସେମାନଙ୍କଠାରୁ ସେହି ପ୍ରକାର ବ୍ୟବହାର ପାଇବେ ବୋଲି ସେ ଜାଣିଥିଲେ। କିନ୍ତୁ ଏଠାରେ 10 ପଦ ଉପରେ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ। ଲେଖା ଅଛି, ଆଉ ଯେ କେହି ମନୁଷ୍ୟପୁତ୍ରଙ୍କ ବିରୁଦ୍ଧରେ କଥା କହିବ ତାହାକୁ କ୍ଷମା ଦିଆଯିବ, ମାତ୍ର ଯିଏ ପବିତ୍ର ଆତ୍ମା ବିରୁଦ୍ଧରେ ନିନ୍ଦା କଥା କହିବ ତାହାକୁ କ୍ଷମା ଦିଆଯିବ ନାହିଁ। ଯଦି ଏହି ପଦକୁ ଆମେ ଟିକିଏ ଗଭୀର ଭାବରେ ଚିନ୍ତା କରିବା, ତାହେଲେ ଆମେ ଦେଖିବାକୁ ପାରିବା ଯେ ଏପରି କୌଣସି ପାପ ନାହିଁ ଯାହା ନିମନ୍ତେ ପ୍ରଭୁ ଯୀଶୁ ମୃତ୍ୟୁଭୋଗ କରିନାହାନ୍ତି, କିମ୍ବା ତାହା ଅକ୍ଷମଣୀୟ। ପ୍ରଭୁ ଯୀଶୁ ଆମମାନଙ୍କର ସମସ୍ତ ପାପରୁ ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଏକମାତ୍ର ସମର୍ଥ ଈଶ୍ୱର। ମାତ୍ର ଘଟଣା ହେଉଛି ଯେ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦା କଥା କହିବାର ଅର୍ଥ ଆମ ଜୀବନରେ ଓ ହୃଦୟରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ପ୍ରତିରୋଧ କରିବା ଓ ତାହାଙ୍କୁ ଅସ୍ୱୀକାର କରିବା। କିନ୍ତୁ ଯେତେଦିନ ପର୍ଯ୍ୟନ୍ତ ମନୁଷ୍ୟ ତାର ହୃଦୟରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ପ୍ରତିରୋଧ କରିଚାଲିଥାଏ, ସେତେଦିନ ପର୍ଯ୍ୟନ୍ତ ସେ ନିଜର ପାପ ବିଷୟରେ ହୃଦବୋଧ ପାଏ ନା କି ତହିଁ ନିମନ୍ତେ ଅନୁତାପ କରିପାରେ ନା। ଫଳରେ ସେ ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତାକୁ ଉପଲବ୍ଧି କରିପାରେ ନା କି ପାପରୁ ଉଦ୍ଧାର ପାଇପାରେ ନା। ପବିତ୍ର ଆତ୍ମା ପ୍ରତ୍ୟେକ ସମୟରେ କାର୍ଯ୍ୟ ସାଧନ କରିପାରନ୍ତି। ହଁ, ପବିତ୍ର ଆତ୍ମା ଆମମାନଙ୍କୁ ବାକ୍ୟ ପରିବେଷଣ କରିବା ନିମନ୍ତେ ଚାଳନା ଦିଅନ୍ତି, ମାତ୍ର ଏହାର ଅର୍ଥ ନୁହେଁ ଯେ ଆମେ ବିନା ପ୍ରସ୍ତୁତିରେ ଯାଇ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବା ବା ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ସୀମିତ କରିଦେବା ଓ କହିବା ପବିତ୍ର ଆତ୍ମା ଯେଉଁପରି କହିବା ନିମନ୍ତେ ଚାଳନା ଦେବେ ସେପରି କହିବା। ଏଠାରେ ପ୍ରଭୁ ଯୀଶୁଙ୍କର ଉଦ୍ଦେଶ୍ୟ ତାହା ନଥିଲା, ମାତ୍ର ସେ ତାହାଙ୍କର ନିଜର ଲୋକମାନଙ୍କୁ ଆଶ୍ୱାସନା ଦେଇ ଏହିପରି କହନ୍ତି ଯେ ସେ ଯେଉଁ ପବିତ୍ର ଆତ୍ମାଙ୍କୁ ପଠେଇବେ ସେହି ପବିତ୍ର ଆତ୍ମା ତାହାଙ୍କ ନିମନ୍ତେ ସାକ୍ଷୀ ହେବା ପାଇଁ ସେମାନଙ୍କୁ ସାହସ ଓ ବୁଦ୍ଧି ଦେବେ। ଏହାର ସଫଳତା ଆମେ ପ୍ରେରିତ ପୁସ୍ତକରେ ବିଭିନ୍ନ ଘଟଣା ମଧ୍ୟରେ ଦେଖିବାକୁ ପାରିବା। ତାଛଡ଼ା ସେମାନେ ସେହି ସମୟରେ ପ୍ରଭୁ ଯୀଶୁଙ୍କର ସହିତରେ ଥିଲେ ଓ ଯୀଶୁ ମଧ୍ୟ ଏହି ଜଗତରେ ଥିଲେ।
ମାତ୍ର ସେ ମୃତ୍ୟୁରୁ ପୁନରୁତ୍ଥିତ ହୋଇ ସ୍ୱର୍ଗାରୋହଣ କଲା ପରେ ପବିତ୍ର ଆତ୍ମାଙ୍କୁ ଏହି ଜଗତକୁ ପଠାଇଲେ ଓ ଶିଷ୍ୟମାନେ ସେହି ପେଣ୍ଟିକଷ୍ଟ ଦିନ ପବିତ୍ର ଆତ୍ମାଙ୍କ ଶକ୍ତିରେ ପରିପୂର୍ଣ୍ଣ ହେଲେ ଓ ଈଶ୍ୱରଙ୍କର ବାକ୍ୟ ଶକ୍ତିର ସହିତ ପ୍ରଚାର କଲେ। ତେଣୁ ବର୍ତ୍ତମାନ ହେଉଛି ପବିତ୍ର ଆତ୍ମାଙ୍କର ଯୁଗ ଓ ଆମେ ଯେକୌଣସି ମୁହୂର୍ତ୍ତରେ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଓ ସହାୟତା ଲାଭ କରିପାରିବା, ଯଦି ଆମେ ତାହାଙ୍କୁ ଆମ ଜୀବନରେ ଗ୍ରହଣ କରୁ। ଏହାପରେ 13 ପଦରୁ 15 ପଦ ମଧ୍ୟରେ ଆମେ ଦେଖୁଛୁ ଯେ ଜଣେ ତାହାଙ୍କୁ ତାହାର ପୈତୃକ ଭାଗ କରିଦେବା ନିମନ୍ତେ କହୁଛି, ମାତ୍ର ଯୀଶୁ ତାହାର କଥାରେ ସମ୍ମତ ହେଉନାହାନ୍ତି, କାରଣ ସେ ପ୍ରଥମ ଆଗମନରେ ଜଣେ ବିଚାରକର୍ତ୍ତା ରୂପେ ଆସିନଥିଲେ, ମାତ୍ର ଜଣେ ଉଦ୍ଧାରକର୍ତ୍ତା ରୂପେ ଆସିଥିଲେ। କିନ୍ତୁ ସେ ଯେତେବେଳେ ଏହି ଜଗତକୁ ଦ୍ୱିତୀୟ ଥର ଆଗମନ କରିବେ, ସେତେବେଳେ ସେ ବିଚାରକ ହୋଇ ଆଗମନ କରିବେ। ତେବେ ଯୀଶୁ ଏଠାରେ ସେହି ପ୍ରସଙ୍ଗକୁ ନେଇ ସେମାନଙ୍କୁ ଏହିପରି କହନ୍ତି, ଯାହାକି 15 ପଦରେ ଲେଖା ଅଛି, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣା ଆପଣାକୁ ଦୂରରେ ରଖ, କାରଣ ଜଣେ ଲୋକର ଜୀବନ ତାହାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ବାସ୍ତବରେ ଧନ ଆପଣଙ୍କ ଜୀବନକୁ ରକ୍ଷା କରିପାରେ ନା। ଧନ ଆପଣଙ୍କୁ ସୁଖ ଦେଇପାରେ, ମାତ୍ର ଶାନ୍ତି ଦେଇପାରେ ନା। ଧନ ଆପଣଙ୍କୁ ହାତୀଦାନ୍ତର ପଲଙ୍କ ଆଣି ଦେଇପାରେ, ମାତ୍ର ନିଦ୍ରା ଦେଇପାରେ ନା। ଧନ ଆପଣଙ୍କୁ ଅଧର୍ମରେ କଢ଼ାଇ ନେଇପାରେ, ମାତ୍ର ପରିତ୍ରାଣ ଦେଇପାରେ ନା। ଧନ ଆପଣଙ୍କୁ ଜୀବିକା ଦେଇପାରେ, ମାତ୍ର ଜୀବନ ଦେଇପାରେ ନା। ତେବେ ଏହି ପ୍ରସଙ୍ଗକୁ ଦୃଷ୍ଟି ଆଗରେ ରଖି ପ୍ରଭୁ ଯୀଶୁ ଜଣେ ମୂର୍ଖ ଧନୀର ଦୃଷ୍ଟାନ୍ତ ଦିଅନ୍ତି, ଯାହାକି ଏହି 12 ପର୍ବର 16 ପଦରୁ 21 ପଦ ମଧ୍ୟରେ ଲେଖା ଅଛି। ତେବେ ମୁଁ ତାହା ପାଠ କରିବା ପାଇଁ ଯାଉନାହିଁ, ମାତ୍ର ସଂକ୍ଷେପରେ କହି ରଖେ। ଏହି ଦୃଷ୍ଟାନ୍ତଟି ବୁଝିବା ଅତି ସହଜ, ତଥାପି ମୁଁ ସଂକ୍ଷେପରେ ଆପଣଙ୍କୁ କିଛି କହିବାକୁ ଚାହେଁ। ଦେଖନ୍ତୁ, ଧନ ସଞ୍ଚୟ କରିବା କିଛି ଖରାପ ବିଷୟ ନୁହେଁ, କିନ୍ତୁ ଧନ ସହିତ ଯଦି ଆମେ ନିଜର ମନକୁ ସଞ୍ଚୟ କରିଦେଉ, ତାହେଲେ ତାହା ହେଉଛି ଖରାପ। ଜାଗତିକ ଦୃଷ୍ଟିକୋଣରୁ ନେଇ ଚିନ୍ତା କଲେ ସେହି ଧନୀର ଯୋଜନା ଏକ ବୁଦ୍ଧିମାନର ଯୋଜନା ଥିଲା, ମାତ୍ର ଈଶ୍ୱରଙ୍କ ଦୃଷ୍ଟିରେ ସେ ନିର୍ବୋଧ ଥିଲା। କାରଣ ସେ ନିଜ ନିମନ୍ତେ ଏହି ଜଗତରେ ତାହାର ସମସ୍ତ ଧନ ସମ୍ପତ୍ତି ସଞ୍ଚୟ କରି ରଖିଥିଲା, ମାତ୍ର ଈଶ୍ୱରଙ୍କ ନିମନ୍ତେ ସ୍ୱର୍ଗରେ କିଛି ସଞ୍ଚୟ କରି ରଖିନଥିଲା। ସେ କେବଳ ନିଜ ନିମନ୍ତେ ଚିନ୍ତିତ ଥିଲା, ମାତ୍ର ଈଶ୍ୱରଙ୍କ ନିମନ୍ତେ ନୁହେଁ। ତେଣୁକରି ଈଶ୍ୱର ତାହାକୁ ରେ ନିର୍ବୋଧ ବୋଲି କହନ୍ତି। ଆଉ ଶେଷରେ ସେ ସେହି ସମସ୍ତ ଧନକୁ ଉପଭୋଗ କରିବା ନିମନ୍ତେ ସମୟ ପାଇଲା ନାହିଁ। ସେଥିପାଇଁ ମାଥିଉ 6 ପର୍ବର 19 ଓ 20 ପଦରେ ଲେଖା ଅଛି, ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ କରେ, ପୁଣି ଚୋରମାନେ ସିନ୍ଧି କାଟି ଚୋରି କରନ୍ତି, ଏପରି ପୃଥିବୀରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର ନାହିଁ। ମାତ୍ର ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ ନ କରେ ଏବଂ ଚୋରମାନେ ସିନ୍ଧି କାଟି ଚୋରି ନ କରନ୍ତି, ଏପରି ସ୍ୱର୍ଗରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର। କାରଣ ଯେଉଁଠାରେ ତୁମର ଧନ, ସେହିଠାରେ ମଧ୍ୟ ତୁମର ମନ। ଯୀଶୁ ଏଠାରେ କହିବାକୁ ଚାହାନ୍ତି, ଯଦି ତୁମେ ସ୍ୱର୍ଗରେ ଧନ ସଞ୍ଚୟ କର, ତାହେଲେ ତୁମର ମନ ସେହି ସ୍ୱର୍ଗୀୟ ତଥା ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ଆସକ୍ତ ହେବ। ମାତ୍ର ଯଦି ତୁମେ ଏହି ଜଗତରେ ଧନ ସଞ୍ଚୟ କର, ତାହେଲେ ତୁମର ମନ ଏହି ଜଗତ ପ୍ରତି ଆସକ୍ତ ହେବ। ତାହେଲେ ଆପଣଙ୍କର ନିଷ୍ପତ୍ତି କ'ଣ? ଏଠାରେ ଆପଣ ପ୍ରଶ୍ନ କରିପାରନ୍ତି ଯେ ଯଦି ଆମେ ଧନ ସଞ୍ଚୟ ନ କରୁ, ତାହେଲେ ଏହି ଜଗତରେ ବଞ୍ଚିବା କେମିତି? ହଁ, ଏହି ଜଗତରେ ବଞ୍ଚି ରହିବାକୁ ହେଲେ ଧନ ଥିବା ଆବଶ୍ୟକ ଓ ଧନ ସଞ୍ଚୟ କରିବା ଆବଶ୍ୟକ। କିନ୍ତୁ କ'ଣ ପାଇଁ? ବଞ୍ଚି ରହିବା ପାଇଁ ନୁହେଁ କି? ତେବେ ଯେଉଁ ଈଶ୍ୱର ଆମକୁ ସୃଷ୍ଟି କଲେ ଓ ଆମର ଜନ୍ମ ଓ ମୃତ୍ୟୁର ଚାବିକାଠି ଯାହାଙ୍କ ହସ୍ତରେ, ସେ କ'ଣ ଆମମାନଙ୍କ ନିମନ୍ତେ ଚିନ୍ତା କରୁନାହାନ୍ତି କି? ତେବେ ଈଶ୍ୱର ଯେ ତାହାଙ୍କ ସୃଷ୍ଟ ମନୁଷ୍ୟମାନଙ୍କ ନିମନ୍ତେ ଅଧିକ ଚିନ୍ତିତ, ସେହି ବିଷୟକୁ ପ୍ରକାଶ କରିବାକୁ ଯାଇ ଯୀଶୁ ଦୁଇଟି ଉଦାହରଣ ଛଳରେ ଶିକ୍ଷା ଦିଅନ୍ତି, ଯାହାକି ଲୂକ 12 ପର୍ବର 22ରୁ 28 ପଦ ମଧ୍ୟରେ ପ୍ରକାଶ କରାଯାଏ। ପ୍ରଥମ ସେ କୁଆମାନଙ୍କୁ ଉଦାହରଣ ସ୍ୱରୂପେ ବ୍ୟବହାର କରନ୍ତି। 24 ପଦରେ ଲେଖା ଅଛି, କୁଆମାନଙ୍କ ବିଷୟ ଭାବି ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, ପୁଣି ସେମାନଙ୍କର ଗୋଲାଘର ବା ଅମାର ନାହିଁ, ଆଉ ଈଶ୍ୱର ସେମାନଙ୍କୁ ଆହାର ଦିଅନ୍ତି। ତୁମେମାନେ ପକ୍ଷୀମାନଙ୍କ ଅପେକ୍ଷା କେତେ ଅଧିକ ଶ୍ରେଷ୍ଠ। ଦ୍ୱିତୀୟରେ ସେ ପୁଷ୍ପଗୁଡ଼ିକୁ ଉଦାହରଣ ରୂପେ ବ୍ୟବହାର କରନ୍ତି। 27 ପଦରେ ଲେଖା ଅଛି, ପୁଷ୍ପଗୁଡ଼ିକ ବିଷୟ ଭାବି ଦେଖ, ସେଗୁଡ଼ିକ କିପରି ସୂତା କାଟନ୍ତି ନାହିଁ କି ବୁଣନ୍ତି ନାହିଁ। ତଥାପି ମୁଁ ତୁମମାନଙ୍କୁ କହୁଅଛି, ସଲମନ ସୁଦ୍ଧା ଆପଣାର ସମସ୍ତ ଐଶ୍ୱର୍ଯ୍ୟରେ ଏଗୁଡ଼ିକ ମଧ୍ୟରୁ ଗୋଟିକ ପରି ବିଭୂଷିତ ନଥିଲେ। ପ୍ରଭୁ ଯୀଶୁ ଏଠାରେ ଖାଇବା ଓ ପିନ୍ଧିବା ବିଷୟ ନେଇ କାଉ ଓ ଫୁଲକୁ ଉଦାହରଣ ସ୍ୱରୂପେ ବ୍ୟବହାର କରନ୍ତି। ଆଉ ସେ କହନ୍ତି, ଈଶ୍ୱର ଯଦି ଆକାଶର ପକ୍ଷୀଙ୍କୁ ଆହାର ଯୋଗାଇ ପାରନ୍ତି ଓ କ୍ଷେତ୍ରର ପୁଷ୍ପଗୁଡ଼ିକୁ ସୌନ୍ଦର୍ଯ୍ୟତା ଓ ସୁବାସରେ ଭରି ଦେଇପାରନ୍ତି, ତାହେଲେ ତାହାଙ୍କ ସାଦୃଶ୍ୟରେ ଓ ପ୍ରତିମୂର୍ତ୍ତିରେ ସୃଷ୍ଟ ମନୁଷ୍ୟମାନଙ୍କୁ ସେ କ'ଣ ବାସ, ବସ୍ତ୍ର ଓ ଆହାର ଯୋଗାଇବେ ନାହିଁ କି? ପ୍ରକୃତରେ ଯଦି ଆମେ ଏହି ବିଷୟକୁ ଗଭୀର ଭାବେ ଚିନ୍ତା କରିବା, ତାହେଲେ ଆମେ ଜାଣିପାରିବା ଯେ ପ୍ରଭୁ ଯୀଶୁ ଏଠାରେ ଧନ ସଞ୍ଚୟ କର ନାହିଁ ବୋଲି କହନ୍ତି ନାହିଁ, ମାତ୍ର ଧନ ପ୍ରତି ଆସକ୍ତ ହୁଅ ନାହିଁ ବୋଲି କହନ୍ତି। କାରଣ ଧନ ସଞ୍ଚୟ କରିବା ଓ ଧନ ପ୍ରତି ଆସକ୍ତ ହେବା ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟତା ଅଛି। ସେହି ମୂର୍ଖ ଧନୀର ଧନ ସଞ୍ଚୟ ତାହା ନିମନ୍ତେ ବିନାଶର କାରଣ ହୋଇନଥିଲା, ମାତ୍ର ଧନ ପ୍ରତି ଆସକ୍ତି ତାହା ନିମନ୍ତେ ବିନାଶର କାରଣ ହେଲା। ତାହାର ଗୋଟିଏ ଲକ୍ଷ୍ୟ ଥିଲା ଅଧିକରୁ ଅଧିକ ଧନ ବଢ଼ାଇବା, କିନ୍ତୁ ଈଶ୍ୱରଙ୍କ ବିଷୟରେ ଚିନ୍ତା କରିବା ପାଇଁ ତାହା ନିକଟରେ ସମୟ ନଥିଲା। ପ୍ରଭୁ ଯୀଶୁ କହନ୍ତି ନାହିଁ, ତୁମେମାନେ ଆକାଶର ପକ୍ଷୀମାନଙ୍କ ପରି ରୁହ ବା କ୍ଷେତ୍ରର ପୁଷ୍ପ ପରି ହୋଇଯାଅ, କିମ୍ବା ସେ କହନ୍ତି ନାହିଁ ତୁମେମାନେ କିଛି ନ କରି ଅଳସୁଆ ପାଲଟିଯାଅ। କିନ୍ତୁ ସେ ଏକ ଉପାୟ ବତାନ୍ତି ଯାହାଦ୍ୱାରା କି ଆମମାନେ ଧନବାନ ହୋଇପାରିବା ଓ ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହୋଇପାରିବା। ସେହି ଉପାୟଟି ଏହି, ଯାହାକି 12 ପର୍ବର 31 ପଦରେ ଲେଖା ଅଛି, ବରଞ୍ଚ ତୁମ୍ଭେମାନେ ତାହାଙ୍କ ରାଜ୍ୟ ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ମାଥ୍ୟୁରେ ଲେଖା ଅଛି, ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ପ୍ରଭୁ ଯୀଶୁ କହନ୍ତି, ତୁମେମାନେ ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ଓ ଧାର୍ମିକତାକୁ ନିଜର ଜୀବନରେ ସ୍ଥାନ ଦିଅ, ତାହେଲେ ଅନ୍ୟ ସମସ୍ତ ବିଷୟ ସେ ସାଧନ କରିବେ। ଏହାର ଅର୍ଥ ନୁହେଁ ଯେ ଆମେ ଅଳସୁଆ ହୋଇ ଘରେ ବସି ରହିବା ଓ କେବଳ ବାଇବଲ ଅଧ୍ୟୟନ କରିବା ଓ ପ୍ରାର୍ଥନା କରିବା, ମାତ୍ର ପ୍ରଭୁଙ୍କୁ ଆମ ଜୀବନରେ ପ୍ରଥମ ସ୍ଥାନ ଦେଇ ଅନ୍ୟ ସମସ୍ତ ବିଷୟକୁ ଦ୍ୱିତୀୟରେ ରଖିବା ବା ଗୌଣ ସ୍ଥାନ ଦେବା। ତାହେଲେ ଆମର ସମସ୍ତ ପରିଶ୍ରମରେ ତାଙ୍କର ଆଶୀର୍ବାଦ ବର୍ତ୍ତିବ ଓ ଆମେ ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହୋଇପାରିବା। ପବିତ୍ର ବାଇବଲ କହେ, ସଦାପ୍ରଭୁଙ୍କ ଆଶୀର୍ବାଦ ମନୁଷ୍ୟକୁ ଧନବାନ କରେ ଓ ସେ ତହିଁ ସଙ୍ଗରେ ଦୁଃଖ ଯୋଗ କରନ୍ତି ନାହିଁ। ଏହାପରେ 32ରୁ 34 ପଦରେ ଆମେ ଦେଖୁ ଯେ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ସେହି ସ୍ୱର୍ଗରେ ଅକ୍ଷୟ ଧନ ସଞ୍ଚୟ କରିବା ନିମନ୍ତେ କହନ୍ତି, କାରଣ ଏହା କରିବା ଦ୍ୱାରା ସେମାନଙ୍କର ମନ ସେହି ସ୍ୱର୍ଗୀୟ ତଥା ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ଆସକ୍ତ ହେବ। ଏହାପରେ 35ରୁ 48 ପଦ ମଧ୍ୟରେ ଆମେ ଦେଖିବାକୁ ପାରୁ ଯେ ପ୍ରଭୁ ଯୀଶୁ ଏକ ବିବାହ ଉତ୍ସବରୁ ବାହୁଡ଼ି ଆସିବାର ଦୃଷ୍ଟାନ୍ତ ମଧ୍ୟ ଦେଇ ତାଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ କରିବାର ବିଷୟକୁ ଉପସ୍ଥାପିତ କରନ୍ତି। ଏଠାରେ ସେ ଦୁଇଟି ଦୃଷ୍ଟାନ୍ତ ମାଧ୍ୟମରେ ତାଙ୍କର ଦ୍ୱିତୀୟ ଆଗମନର ବିଷୟକୁ ଉପସ୍ଥାପିତ କରନ୍ତି। 12 ପର୍ବର 35ରୁ 40 ପଦ ମଧ୍ୟରେ ପ୍ରଥମେ ସେ ଏକ ବିବାହ ଉତ୍ସବରୁ ବାହୁଡ଼ି ଆସିବାର ବିଷୟକୁ ଦୃଷ୍ଟାନ୍ତ ଛଳରେ ଉପସ୍ଥାପିତ କରନ୍ତି, ଯାହାକି ତାହାଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ କରିବା ଓ ଏହି ଜଗତରେ ତାହାଙ୍କର ରାଜ୍ୟ ପ୍ରତିଷ୍ଠା କରିବା ବିଷୟକୁ ମଧ୍ୟ ଉପସ୍ଥାପିତ କରେ। ଏହି ଦୃଷ୍ଟାନ୍ତଟି ଯଦିଓ ଇସ୍ରାଏଲ୍ ପ୍ରତି ଉଦ୍ଦିଷ୍ଟ, ମାତ୍ର ଏହି ଆଗମନର ଉଦ୍ଦେଶ୍ୟ ତଥା ପ୍ରଣାଳୀ ମଧ୍ୟ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ପ୍ରତି ଉଦ୍ଦିଷ୍ଟ। ଯେହେତୁ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀକୁ ମଧ୍ୟ ତାହାଙ୍କ ଦ୍ୱିତୀୟ ଆଗମନ ସମୟରେ ତାହାଙ୍କ ସହିତ ସେହି ମଧ୍ୟାକାଶରେ ସାକ୍ଷାତ କରିବା ନିମନ୍ତେ ପ୍ରସ୍ତୁତ ରହି ଅପେକ୍ଷା କରିବାକୁ ହେବ। ତେଣୁ ଏହି ଦୃଷ୍ଟାନ୍ତ ମାଧ୍ୟମରେ ପ୍ରଭୁ ଯୀଶୁ ତାହାଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ ରହିବାକୁ କହନ୍ତି, ଯେପରି ସେ ଆସି ତାହାଙ୍କ କନ୍ୟାରୂପ ବିଶ୍ୱାସୀ ମଣ୍ଡଳୀକୁ ଗ୍ରହଣ କରିପାରନ୍ତି। ଏହାପରେ 42ରୁ 48 ପଦରେ ସେ ତାହାଙ୍କର ଦ୍ୱିତୀୟ ଆଗମନର ବିଷୟକୁ ଦୃଷ୍ଟି ଆଗରେ ରଖି ଦାସମାନଙ୍କର ପରୀକ୍ଷା ନେବା ବିଷୟକୁ ଦୃଷ୍ଟାନ୍ତ ମାଧ୍ୟମରେ ଉପସ୍ଥାପିତ କରନ୍ତି ଓ ତାହାଙ୍କର ଦ୍ୱିତୀୟ ଆଗମନ ନିମନ୍ତେ ଦାୟିତ୍ୱ ଭାର ଅର୍ପଣ କରନ୍ତି। ତେବେ ଯଦିଓ ଏହା ମୁଖ୍ୟତଃ ଇସ୍ରାଏଲ୍ ପ୍ରତି ଉଦ୍ଦିଷ୍ଟ, ମାତ୍ର ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ହିସାବରେ ଯେତେବେଳେ ଆମମାନେ ତାହାଙ୍କ ଆଗମନରେ ତାହାଙ୍କ ସହିତ ସେହି ମଧ୍ୟାକାଶରେ ମିଳିତ ହେବା ଅପେକ୍ଷାରେ ଅଛୁ, ଏହା ଆମମାନଙ୍କ ନିମନ୍ତେ ମଧ୍ୟ ଉଦ୍ଦିଷ୍ଟ। ଆମେ କେବଳ ତାହାଙ୍କ ଆଗମନକୁ ଅପେକ୍ଷା କରି ରହିଲେ ଯଥେଷ୍ଟ ନୁହେଁ, ମାତ୍ର ଆମମାନଙ୍କୁ ତାହାଙ୍କ ନିମନ୍ତେ କିଛି କାର୍ଯ୍ୟ ସାଧନ କରିବାକୁ ହେବ। ଖ୍ରୀଷ୍ଟ ବିଶ୍ୱାସୀ ହିସାବରେ ଆମ ପ୍ରତ୍ୟେକଙ୍କୁ ସେ କିଛି ନା କିଛି ଦାୟିତ୍ୱ ଦେଇଅଛନ୍ତି ଓ ସେହି ଦାୟିତ୍ୱକୁ ବିଶ୍ୱସ୍ତ ଭାବେ ବହନ କରିବାକୁ ହେବ। ପ୍ରଭୁ ଆମମାନଙ୍କ ଜୀବନରୁ ବିଶ୍ୱସ୍ତତା ଓ ଧାର୍ମିକତାର ବିଷୟ ଆଶା କରନ୍ତି। ତେବେ ସେ କେତେବେଳେ ଆଗମନ କରିବେ ତାହା କେହି ଜାଣନ୍ତି ନାହିଁ, ମାତ୍ର ସେ ନିଶ୍ଚିତ ଆଗମନ କରୁଅଛନ୍ତି ଏହି ଜଗତର ବିଚାର କରିବା ପାଇଁ। ସେ କହନ୍ତି, ଦେଖ, ଆମେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି। କିନ୍ତୁ ଆମେ କ'ଣ ତାହା ଗ୍ରହଣ କରିବା ନିମନ୍ତେ ଯୋଗ୍ୟ ବିବେଚିତ ହୋଇପାରିବା କି? ଏହାର ଉତ୍ତର ଆପଣ କେବଳ ଜାଣନ୍ତି। ଏହାପରେ 12 ପର୍ବର 49 ପଦରୁ 56 ପଦ ମଧ୍ୟରେ ଯୀଶୁ ନିଜକୁ ଲୋକମାନଙ୍କ ମଧ୍ୟରେ ଜଣେ ବିଭେଦକାରୀ ଭାବରେ ଉପସ୍ଥାପିତ କରିବାର ବିଷୟ ଆମେ ଲକ୍ଷ୍ୟ କରୁ। ପ୍ରକୃତରେ ଏହାର କାରଣ କ'ଣ? ସେ ଯଦି ବିଘ୍ନକାରୀ, ତାହେଲେ ଆମେ ତାହାଙ୍କୁ କିପରି ଶାନ୍ତିରାଜ ବୋଲି କହିପାରିବା? ଏହାର ପ୍ରକୃତ ଉତ୍ତର ହେଉଛି ଯେ ଯେଉଁମାନେ ଯୀଶୁଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତି, ସେମାନେ ତାହାଙ୍କର ସେହି ଶାନ୍ତିକୁ ଉପଲବ୍ଧି କରନ୍ତି। ମାତ୍ର ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରନ୍ତି ନାହିଁ, ସେମାନଙ୍କ ଦୃଷ୍ଟିରେ ସେ ଜଣେ ବିଘ୍ନକାରକ ବୋଲି ବିବେଚିତ ହୁଅନ୍ତି। ଏପରିକି ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କୁ ବିଶ୍ୱାସରେ ଗ୍ରହଣ କରନ୍ତି, ସେତେବେଳେ ସଙ୍ଗେ ସଙ୍ଗେ ସେମାନେ ସେମାନଙ୍କ ଚତୁଃପାର୍ଶ୍ୱରେ ଥିବା ଅବିଶ୍ୱାସୀମାନଙ୍କଠାରୁ ପୃଥକ ହୋଇଯାଆନ୍ତି। ସେମାନଙ୍କର ଅବିଶ୍ୱାସୀ ସମ୍ପର୍କୀୟ ବନ୍ଧୁବାନ୍ଧବ ତଥା ପରିବାରବର୍ଗ ସେମାନଙ୍କୁ ଦୂରେଇ ଦିଅନ୍ତି। ଆଉ ବାସ୍ତବରେ ତାହା ହିଁ ଘଟେ। ସେଥିପାଇଁ ଆଜି ଏହି ଜଗତରେ ଶାନ୍ତି ନାହିଁ, କାରଣ ଏହି ପାପରେ କଳୁଷିତ ଜଗତ ସେହି ଶାନ୍ତିଦାତାଙ୍କୁ ଗ୍ରହଣ କରିବାକୁ ଚାହେଁ ନାହିଁ। ଆଜି ଏହି ଜଗତରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଲୋକେ ଅନେକ ପ୍ରକାର ଉଦ୍ୟମ ଚଳାଇଛନ୍ତି, ମାତ୍ର ଶାନ୍ତି ପ୍ରତିଷ୍ଠିତ ହେବା ଅସମ୍ଭବ, ଯେହେତୁ ମନୁଷ୍ୟର ବ୍ୟକ୍ତିଗତ ଜୀବନ ମଧ୍ୟରେ ସେହି ଶାନ୍ତିଦାତା ସ୍ଥାନ ପାଇନାହାନ୍ତି। ଆଉ ଯେପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଏହି ଜଗତକୁ ଦ୍ୱିତୀୟ ଆଗମନ କରି ଏହି ଜଗତରେ ତାହାଙ୍କର ଶାନ୍ତି ରାଜ୍ୟ ପ୍ରତିଷ୍ଠା କରିନାହାନ୍ତି, ସେ ପର୍ଯ୍ୟନ୍ତ ଶାନ୍ତି ପ୍ରତିଷ୍ଠିତ ହୋଇପାରିବ ନାହିଁ।
ଆଜି ଯଦି ସେହି ଖ୍ରୀଷ୍ଟ ଆମମାନଙ୍କର ବ୍ୟକ୍ତିଗତ ଜୀବନ ମଧ୍ୟରେ ଅଛନ୍ତି, ତାହେଲେ ଆମେ ସେହି ଶାନ୍ତି ଅନୁଭବ କରିପାରିବା। ତେବେ ଏଇଠାରେ ଆମେ ଲୂକ 12 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ ଆମେ ଲୂକ 13 ପର୍ବଟି ଅଧ୍ୟୟନ କରିବାକୁ ଯିବା। ଏହି 13 ପର୍ବରେ ଲୂକ ପ୍ରଭୁ ଯୀଶୁଙ୍କର ପ୍ରଚାର କାର୍ଯ୍ୟ ନେଇ ଅନେକ କିଛି ବିଷୟ ପ୍ରକାଶ କରନ୍ତି, ଯାହାକି କେବଳ ଆମେ ଏହି ଅଂଶରେ ଦେଖିବାକୁ ପାରିବା। ଏହି ପର୍ବରେ ଆମେ ଦେଖିବାକୁ ପାରିବା ଯେ ଯୀଶୁ ବିଚାର କରିବା ନିମନ୍ତେ ଶିକ୍ଷା ଦିଅନ୍ତି ନାହିଁ, ମାତ୍ର ମନ ପରିବର୍ତ୍ତନ କରିବା ନିମନ୍ତେ କହନ୍ତି। ସେ ଏକ ଡିମ୍ବିରି ବୃକ୍ଷର ଦୃଷ୍ଟାନ୍ତ ଦିଅନ୍ତି। ସେ ଜଣେ ଅକ୍ଷମ ସ୍ତ୍ରୀ ଲୋକକୁ ସୁସ୍ଥ କରନ୍ତି। ସେ ସୋରିଷ ଦାନା ଓ ଖମୀରର ଦୃଷ୍ଟାନ୍ତ ଦିଅନ୍ତି। ସେ ସେହି ଜିରୁସାଲାମ ଆଡ଼କୁ ଅଗ୍ରସର ହେବା ସଙ୍ଗେ ସଙ୍ଗେ ଶିକ୍ଷା ମଧ୍ୟ ଦେଉଥିଲେ ଓ ଏହାପରେ ସେ ଜିରୁସାଲାମ ନିମନ୍ତେ ବିଳାପ କରନ୍ତି। ପ୍ରଥମେ 13 ପର୍ବର ପ୍ରଥମ 5 ପଦ ମଧ୍ୟରେ ଯୀଶୁ ଲୋକମାନଙ୍କୁ ଶିକ୍ଷା ଦେଇ କହନ୍ତି, ବିଚାର କର ନାହିଁ, ମାତ୍ର ମନ ପରିବର୍ତ୍ତନ କର। ଦେଖନ୍ତୁ, ଏଠାରେ ଏପରି ଲେଖା ଅଛି, ସେହି ସମୟରେ କେତେକ ଲୋକ ଆସି ପିଲାତ ଯେଉଁ ଗାଲିଲୀୟମାନଙ୍କ ରକ୍ତ ସେମାନଙ୍କର ବଳି ସହିତ ମିଶ୍ରିତ କରିଥିଲେ ସେମାନଙ୍କ ବିଷୟରେ ତାହାଙ୍କୁ ଜଣାଇଲେ। ସେଥିରେ ସେ ସେମାନଙ୍କୁ ଉତ୍ତର ଦେଲେ, ଏହାସବୁ ଭୋଗ କରିବାରୁ ଏହି ଗାଲିଲୀୟମାନେ ଅନ୍ୟ ସମସ୍ତ ଗାଲିଲୀୟମାନଙ୍କ ଅପେକ୍ଷା ଅଧିକ ପାପୀ ବୋଲି କି ତୁମେମାନେ ମନେ କରୁଅଛ? ମୁଁ ତୁମମାନଙ୍କୁ କହୁଅଛି ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମେମାନେ ସମସ୍ତେ ସେହି ପ୍ରକାରେ ବିନଷ୍ଟ ହେବ। କିମ୍ବା ସିଲୋହରେ ସେଇ ଯେଉଁ 18 ଜଣଙ୍କ ଉପରେ ପ୍ରହରୀ ଗୃହ ପଡ଼ି ସେମାନଙ୍କର ପ୍ରାଣ ନାଶ କଲା, ସେମାନେ ସମସ୍ତ ଜିରୁସାଲାମବାସୀଙ୍କ ଅପେକ୍ଷା ଅଧିକ ଅପରାଧୀ ବୋଲି କି ତୁମେମାନେ ମନେ କରୁଅଛ? ମୁଁ ତୁମମାନଙ୍କୁ କହୁଅଛି ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମେମାନେ ସମସ୍ତେ ସେହିପରି ବିନଷ୍ଟ ହେବ। ଦେଖନ୍ତୁ, ଏହି ଅଂଶରେ ଆମମାନଙ୍କ ନିମନ୍ତେ ଅନେକ କିଛି ଶିକ୍ଷା ମିଳେ। ପ୍ରଥମଟି ହେଉଛି ଯେ ଯେତେବେଳେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଅତିରିକ୍ତ ସମସ୍ୟା ମଧ୍ୟ ଦେଇ ଗତି କରେ, ସେତେବେଳେ ଆମେ କହିବା ଉଚିତ ନୁହେଁ ଯେ ସେ ଅନ୍ୟମାନଙ୍କ ଅପେକ୍ଷା ଅଧିକ ପାପୀ। କାରଣ ସମସ୍ୟା ସଦାବେଳେ ଜଣେ ଲୋକର ପାପ ନିମନ୍ତେ ତାହା ଜୀବନରେ ଆସେ ନାହିଁ। ଏହା ମଧ୍ୟ ଈଶ୍ୱରଙ୍କ ଗୌରବ ପ୍ରକାଶିତ ହେବା ନିମନ୍ତେ ଘଟିପାରେ। ଦ୍ୱିତୀୟତଃ, ଜଣେ ଖ୍ରୀଷ୍ଟ ବିଶ୍ୱାସୀରେ ପରିଣତ ହେବା ଦ୍ୱାରା ତାହାର ଜୀବନରେ ଯେ ସମସ୍ୟା ଆସିବ ନାହିଁ, ଏହା ଭାବିବା ଭୁଲ। କାରଣ ଯୀଶୁ ନିଜେ କହନ୍ତି, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, ମାତ୍ର ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ତୃତୀୟତଃ, ଯେତେବେଳେ ସମସ୍ୟା ଅନ୍ୟ କାହାର ଜୀବନରେ ଆସେ ମାତ୍ର ଆପଣଙ୍କ ଜୀବନରେ ନ ଆସେ, ଏହାର ଅର୍ଥ ନୁହେଁ ଯେ ଆପଣ ସେହି ଲୋକଠାରୁ ଅଧିକ ଧାର୍ମିକ। ବୋଧହୁଏ ଈଶ୍ୱର ଅନ୍ୟର ସମସ୍ୟାକୁ ଆପଣଙ୍କର ଦୃଷ୍ଟିଗୋଚର କରାଇ ଆପଣଙ୍କୁ ତହିଁ ମଧ୍ୟ ଦେଇ ସଚେତନ କରାଇ ତାହାଙ୍କର ନିକଟବର୍ତ୍ତୀ କରାଇବାକୁ ଚାହାନ୍ତି। ତେଣୁ କେବେ ହେଲେ ଆମେ ଅନ୍ୟର ସମସ୍ୟାବହୁଳ ଜୀବନକୁ ଦେଖି ତାହାର ସମାଲୋଚନା ନ କରୁ, ମାତ୍ର ନିଜର ଦୋଷ ଦୁର୍ବଳତାକୁ ଦେଖି ତହିଁ ପ୍ରତି ସତର୍କ ହେଉ ଓ ପାପରୁ ମନ ପରିବର୍ତ୍ତନ କରି ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେଉ। ଏହାପରେ 13 ପର୍ବର 6 ପଦରୁ 9 ପଦ ମଧ୍ୟରେ ଯୀଶୁ କିପରି ଏକ ଡିମ୍ବିରି ବୃକ୍ଷର ଦୃଷ୍ଟାନ୍ତ ମଧ୍ୟ ଦେଇ ଶିକ୍ଷା ଦିଅନ୍ତି ତାହା ଲକ୍ଷ୍ୟ କରିବା। ଦେଖନ୍ତୁ, ଲେଖା ଅଛି, ଆଉ ସେ ଏହି ଦୃଷ୍ଟାନ୍ତ କହିଲେ, ଜଣଙ୍କର ଦ୍ରାକ୍ଷା କ୍ଷେତ୍ରରେ ଗୋଟିଏ ଡିମ୍ବିରି ଗଛ ଲଗାଯାଇଥିଲା। ସେ ଆସି ସେଥିରେ ଫଳ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ତେଣୁ ସେ ମାଳିକି କହିଲେ, ଦେଖ, ଏହି 3 ବର୍ଷ ହେଲା ମୁଁ ଆସି ଏହି ଡିମ୍ବିରି ଗଛରେ ଫଳ ଖୋଜୁଅଛି, କିନ୍ତୁ ପାଉନାହିଁ। ଏହାକୁ ହାଣି ପକାଅ, ଏଇଟା କାହିଁକି ଭୂମିକୁ ମଧ୍ୟ ଅକର୍ମଣ୍ୟ କରୁଅଛି? ମାତ୍ର ସେ ତାଙ୍କୁ ଉତ୍ତର ଦେଲା, ପ୍ରଭୁ, ଏହାକୁ ଏହି ବର୍ଷଟି ମଧ୍ୟ ଛାଡ଼ି ଦିଅନ୍ତୁ। ମୁଁ ଇତିମଧ୍ୟରେ ଏହାର ଚାରିପାଖ ଖୋଳି ଖତ ଦେବି, ଆଉ ପରେ ଫଳ ହୁଏ ତ ଭଲ, ନୋହିଲେ ତାହାକୁ ହାଣି ପକାଇବେ। ତେବେ ଏହି ଫଳହୀନ ଡିମ୍ବିରି ବୃକ୍ଷ ଇସ୍ରାଏଲ୍ ଜାତିକୁ ଉପସ୍ଥାପିତ କରେ। ଏହି ଡିମ୍ବିରି ବୃକ୍ଷର କର୍ତ୍ତା ତହିଁରୁ ଫଳ ଆଶା କରୁଥିଲେ, ମାତ୍ର ତାହା ଫଳ ନ ଫଳିବା ହେତୁରୁ ସେ ଦୁଃଖ କଲେ। ସେହି ବୃକ୍ଷରୁ ଫଳ ସଂଗ୍ରହ କରିବା ନିମନ୍ତେ ତାହାଙ୍କର ଅଧିକାର ଥିଲା ଓ ବିଚାରରେ ସେହି ବୃକ୍ଷକୁ ହାଣି ନିଆଁରେ ପକାଇବା ନିମନ୍ତେ ମଧ୍ୟ ଅଧିକାର ଥିଲା। ଇସ୍ରାଏଲ୍ ଜାତିକୁ ଈଶ୍ୱର ଆଶୀର୍ବାଦ କରିବେ ବୋଲି ପ୍ରତିଜ୍ଞା କରିଥିଲେ, ଯଦି ସେମାନେ ଈଶ୍ୱରଙ୍କ ଆଜ୍ଞା ଅନୁଯାୟୀ ଜୀବନଯାପନ କରନ୍ତି। ମାତ୍ର ଯଦି ସେମାନେ ଈଶ୍ୱରଙ୍କର ଅବାଧ୍ୟ ହୁଅନ୍ତି, ତାହେଲେ ଅଭିଶାପ। କିନ୍ତୁ ଅନେକ ବାର ସୁଯୋଗ ପାଇଲେ ମଧ୍ୟ ଏହା ଫଳ ଫଳିବା ନିମନ୍ତେ ସମର୍ଥ ହୋଇପାରିନଥିଲା, କାରଣ ଇସ୍ରାଏଲ୍ ଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କଲା। ଏପରିକି ତାହାର ରକ୍ତ ଆମମାନଙ୍କ ଉପରେ ଓ ଆମମାନଙ୍କ ସନ୍ତାନମାନଙ୍କ ଉପରେ ବର୍ତ୍ତୁ ବୋଲି କହିଲେ। ଇସ୍ରାଏଲ୍ ଈଶ୍ୱରଙ୍କ ବିଚାରର ସମ୍ମୁଖୀନ ହେଲା ଓ ଚାରିଆଡ଼େ ଛିନ୍ନଭିନ୍ନ ହୋଇଗଲେ। ଆଜି ମଧ୍ୟ ଇସ୍ରାଏଲ୍ ସମସ୍ୟା ମଧ୍ୟ ଦେଇ ଗତି କରୁଅଛନ୍ତି। ସେମାନେ ଶାନ୍ତିରେ ବସବାସ କରିପାରୁନାହାନ୍ତି। ମାତ୍ର ଦିନ ଆସୁଅଛି, ସେମାନେ ଯେତେବେଳେ ବିଶ୍ୱାସର ସହିତ ତାହାଙ୍କ ପ୍ରତି ଫେରିବେ, ସେତେବେଳେ ସେମାନେ ସେହି ଦେଶର ଅଧିକାରୀ ହୋଇ ଶାନ୍ତିରେ ବସବାସ କରିବେ। ଈଶ୍ୱର ସେମାନଙ୍କୁ ପୁନର୍ବାର ସେମାନଙ୍କର ଦେଶକୁ ଫେରାଇ ଆଣିବେ। ଏହାପରେ 13 ପର୍ବର 10 ପଦରୁ 17 ପଦ ମଧ୍ୟରେ ଯୀଶୁ ଜଣେ 18 ବର୍ଷ ଧରି ଦୁର୍ବଳକାରୀ ଆତ୍ମା ଦ୍ୱାରା କୁବ୍ଜା ହୋଇ ରହିଥିବା ସ୍ତ୍ରୀ ଲୋକକୁ ସୁସ୍ଥ କରିବାର ବିଷୟ ଲକ୍ଷ୍ୟ କରୁ। ତେବେ ମୁଁ ଏହାକୁ ଆଉ ଅଧ୍ୟୟନ କରିବା ପାଇଁ ଯାଉନାହିଁ, ମାତ୍ର ଏହାର କେତୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ। ଦେଖନ୍ତୁ, ସେହି ସ୍ତ୍ରୀ ଲୋକ ଜଣକ ଦୁର୍ବଳକାରୀ ଆତ୍ମା ଦ୍ୱାରା ଦୀର୍ଘ 18 ବର୍ଷ ଧରି କୁବ୍ଜା ହୋଇ ଯନ୍ତ୍ରଣା ଭୋଗ କରୁଥିଲା। ତେବେ ଯୀଶୁ ଏହି ସ୍ତ୍ରୀ ଲୋକକୁ ସୁସ୍ଥ କରିବା ଦ୍ୱାରା ଯେ ସମସ୍ୟା ବୁଝିଥିଲା ତାହା ନୁହେଁ, ମାତ୍ର ସେ ବିଶ୍ରାମବାରରେ ସୁସ୍ଥ କରିବା ଦ୍ୱାରା ସମସ୍ୟା ଉପୁଜିଥିଲା।
କାରଣ ଯୀଶୁ ବିଶ୍ରାମବାରରେ ରୋଗୀମାନଙ୍କୁ ସୁସ୍ଥ କରିବା ଦ୍ୱାରା ତାହାଙ୍କ ଓ ଧାର୍ମିକ ନେତାମାନଙ୍କ ମଧ୍ୟରେ ପୁନଃ ପୁନଃ ତର୍କ ବିତର୍କ ବିବାଦ ଉପୁଜୁଥିଲା। କିନ୍ତୁ ଯୀଶୁ ବିଶ୍ରାମବାର ସୁସ୍ଥ କରିବା ଦ୍ୱାରା ଯେ ବ୍ୟବସ୍ଥାର ବିରୁଦ୍ଧରେ ଯାଉଥିଲେ ତାହା ନୁହେଁ, ମାତ୍ର ସେ ଈଶ୍ୱରଙ୍କର ଅଭିମତକୁ ସଫଳ କରୁଥିଲେ। ଯେହେତୁ ସେ ବିଶ୍ରାମବାରର ପ୍ରଭୁ ଥିଲେ ଓ ମନୁଷ୍ୟ ବିଶ୍ରାମବାରର ନିମନ୍ତେ ନୁହେଁ, ମାତ୍ର ବିଶ୍ରାମବାର ମନୁଷ୍ୟ ନିମନ୍ତେ। ତେଣୁ ବିଶ୍ରାମବାରରେ ଜଣେ ମନୁଷ୍ୟର ଜୀବନକୁ ରକ୍ଷା କରିବା ଦ୍ୱାରା ଯୀଶୁ କିଛି ଭୁଲ କରିନଥିଲେ, କାରଣ ବିଶ୍ରାମବାରଠାରୁ ମନୁଷ୍ୟର ଜୀବନ ବହୁମୂଲ୍ୟ। ଲକ୍ଷ୍ୟ କରନ୍ତୁ, ଏହି ପ୍ରକାର 18 ବର୍ଷ ଧରି କଷ୍ଟ ପାଉଥିବା ଜଣେ ସ୍ତ୍ରୀ ଲୋକକୁ ଯୀଶୁ ସୁସ୍ଥ କରୁଛନ୍ତି ଆଉ ଯୀଶୁ ତାହାକୁ କହନ୍ତି, ହେ ନାରୀ, ତୁମ୍ଭର ଦୁର୍ବଳତାରୁ ମୁକ୍ତ ହେଲ। ବାସ୍ତବରେ ପ୍ରଭୁ ଯୀଶୁ ହିଁ ଆମମାନଙ୍କ ଦୁର୍ବଳତା ବିଷୟ ଜାଣନ୍ତି ଓ ସେ ହିଁ କେବଳ ଆମମାନଙ୍କୁ ଆମମାନଙ୍କର ଦୁର୍ବଳତାରୁ ମୁକ୍ତ କରିପାରନ୍ତି। ତେବେ ଏହି ସ୍ତ୍ରୀ ଲୋକଟି କାହିଁକି ଦୁର୍ବଳକାରୀ ଆତ୍ମା ଦ୍ୱାରା ଆବିଷ୍ଟ ହୋଇଥିଲା ତାହା ମୁଁ ମଧ୍ୟ କହିପାରିବି ନାହିଁ, କାରଣ ତାହାର ନୈତିକ ଜୀବନ ନେଇ ବାଇବଲ କିଛି ପ୍ରକାଶ କରେ ନାହିଁ। ମାତ୍ର ତାହାର ଏହିପରି ଅବସ୍ଥା ସତ୍ତ୍ୱେ ମଧ୍ୟ ସେ ସେହି ସମାଜ ଗୃହକୁ ଆସୁଥିଲା ବୋଲି ବାଇବଲ ପ୍ରକାଶ କରେ ଓ ଯୀଶୁ ମଧ୍ୟ ତାହା ଉପରେ ହାତ ଥୋଇ ତାହାକୁ ସୁସ୍ଥ କଲେ, ଯାହାକି ଏକ ବ୍ୟକ୍ତିଗତ ଯୋଗାଯୋଗର ବିଷୟକୁ ପ୍ରକାଶ କରେ। ଆଉ ତାହା ହିଁ ଆଜି ଆମମାନଙ୍କ ଜୀବନ ନିମନ୍ତେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ପ୍ରଭୁ ଯୀଶୁଙ୍କ ସହିତ ବ୍ୟକ୍ତିଗତ ଯୋଗାଯୋଗ। କିନ୍ତୁ ସେହି ସ୍ତ୍ରୀକୁ ଯୀଶୁ ବିଶ୍ରାମବାରରେ ସୁସ୍ଥ କରିବା ଦ୍ୱାରା ସେହି ସମାଜ ଗୃହର ଅଧ୍ୟକ୍ଷ ବିରକ୍ତ ହେଲେ। କିନ୍ତୁ ଏଠାରେ ପ୍ରଭୁ ଯୀଶୁ ସେହି ଧାର୍ମିକ ନେତାମାନଙ୍କୁ ଅନୁଯୋଗ କରନ୍ତି, କାରଣ ସେମାନେ ଯଦିଓ ବିଶ୍ରାମବାରର ନୀତି ନିୟମ ବା ବିଧିବିଧାନ ଉପରେ ବିଶେଷ ଗୁରୁତ୍ୱ ଦେଉଥିଲେ, କିନ୍ତୁ ତାହା ଆକ୍ଷରିକ ଭାବେ ପାଳନ କରିପାରୁନଥିଲେ କି ବିଶ୍ରାମବାରର ବାସ୍ତବ ଉଦ୍ଦେଶ୍ୟକୁ ସଫଳ କରିପାରୁନଥିଲେ। କିନ୍ତୁ ଯେପର୍ଯ୍ୟନ୍ତ ପ୍ରଭୁ ଯୀଶୁଙ୍କ ସହିତ ଆମେ ବ୍ୟକ୍ତିଗତ ଭାବେ ସଂଯୁକ୍ତ ହୋଇନାହୁଁ, ତାହେଲେ ଆମେ କେବେ ହେଲେ ତାହାଙ୍କ ନିମନ୍ତେ ଜୀବନଯାପନ କରିପାରିବା ନାହିଁ। ପ୍ରଭୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ।
ଆମେ ବିଶ୍ୱାସ କରୁଛୁ ଯେ ଈଶ୍ୱର ତାହାଙ୍କ ଜୀବନ୍ତ ବାକ୍ୟ ଦ୍ୱାରା ଆଜି ଆପଣଙ୍କ ସହିତ ବ୍ୟକ୍ତିଗତ ଭାବରେ କଥା କହିଅଛନ୍ତି। ଯଦି ଆପଣ ଉପକୃତ ହୋଇଛନ୍ତି, ତେବେ ନିଶ୍ଚୟ ଦିଆଯାଉଥିବା ଠିକଣାରେ ଆମ ସହିତ ଯୋଗାଯୋଗ କରିକି ଆମମାନଙ୍କୁ ଜଣାନ୍ତୁ। ଆପଣଙ୍କ ପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବୁ। କିଛି ପ୍ରାର୍ଥନାର ଅନୁରୋଧ ଅଛି କି, ତାହା ମଧ୍ୟ ଜଣାନ୍ତୁ। ଆପଣଙ୍କ ପାଇଁ ନିଶ୍ଚୟ ପ୍ରାର୍ଥନା କରିବୁ। ପୁଣି ଆଉ ଗୋଟେ ବିଷୟ କହି ରଖେ, ଆଜିର କାର୍ଯ୍ୟକ୍ରମ କିମ୍ବା ଏ ପଥ ପ୍ରଦର୍ଶିକା ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମିସ୍ କଲ୍ ଦେବା ପାଇଁ ଭୁଲିବେ ନାହିଁ। ଆସନ୍ତୁ, ଆଜିର ଅଧ୍ୟୟନର ଆଲୋକରେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମର ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ ଆମମାନଙ୍କର ସାଧାରଣ ଜୀବନକୁ ଅସାଧାରଣ ଜୀବନରେ ପରିଣତ କରିବା ପାଇଁ ତୁମେ ଚେଷ୍ଟା କରୁଅଛ। ତୁମକୁ ସହଯୋଗ କରିବା ପାଇଁ ଆମମାନଙ୍କୁ ତୁମେ ଅନୁଗ୍ରହ କର ଏବଂ ତୁମରି ଆତ୍ମାଙ୍କର ନିକଟରେ ନିଜକୁ ସମର୍ପଣ କରିବା ପାଇଁ ସାହାଯ୍ୟ କର। ତୁମେ ବାକ୍ୟ ଦେଇ ଆଜି ଆମମାନଙ୍କୁ କଥା କହିଛ, ସେଥିପାଇଁ ଧନ୍ୟବାଦ କରୁଛୁ। ପ୍ରଭୁ, ତୁମର ବାକ୍ୟରେ ଶକ୍ତି ଅଛି ଆମମାନଙ୍କର ଜୀବନରେ ପରିବର୍ତ୍ତନ ଆଣିବାର ନିମନ୍ତେ। ଆମମାନଙ୍କର ସ୍ୱଭାବ, ଚରିତ୍ର ଏବଂ ଆମମାନଙ୍କର ସମସ୍ତ ଆଚରଣକୁ ତୁମେ ହିଁ ବଦଳାଇ ପାରିବ, ସୁନ୍ଦର କରିପାରିବ, ତୁମର ମନର ମତ କରିପାରିବ ପ୍ରଭୁ। ସେଥିପାଇଁ ତୁମଠାରେ ନିଜ ନିଜକୁ ସମର୍ପଣ କରୁଅଛୁ। ବିଶେଷ କରିକି ଦର୍ଶକ ବନ୍ଧୁମାନଙ୍କୁ, ସେମାନଙ୍କର ପରିବାରକୁ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ସେମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଏହି ସାମାନ୍ୟ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ରାଉରକେଲାରୁ ବାବୁଲା ସାହୁ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।